ଆସନ୍ନ ମରୁଡ଼ିକୁ ଆଶଙ୍କା କରି ବର୍ଷା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଇନ୍ଦ୍ର ପୂଜା। ଝାରସୁଗୁଡ଼ା ଜିଲ୍ଲା କିମିରା ବ୍ଲକର ଠାକୁରପଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଏହି ପୂଜା ଆୟୋଜନ କରିଥିଲେ। ନିଜ ପତ୍ନୀ ଏବଂ ଭାଇଙ୍କ ସହିତ ଏ ପୂଜା କରିଥିବା ବେଳେ ଗ୍ରାମବାସୀମାନେ ମଧ୍ୟ ଏକତ୍ରିତ ହୋଇ ଏ ପୂଜାରେ ସାମିଲ ହୋଇଥିଲେ। ବୃଷ୍ଟି ନହେଲେ ଇନ୍ଦ୍ର ଦେବତାଙ୍କୁ ପୂଜା କରିବାର ପରମ୍ପରା ବହୁ ପୁରୁଣା। ତେଣୁ ଏହି ପୂଜା ନିଜ ଗାଁରେ କରିଥିବା ସେ କହିଛନ୍ତି। ସେହିପରି ଅଗଷ୍ଟ ମାସରେ ଆବଶ୍ୟକତାଠାରୁ ବହୁତ କମ୍ ପରିମାଣରେ ବୃଷ୍ଟି ହୋଇଛି। ତେଣୁ ଅଗଷ୍ଟ ମାସର ରିପୋର୍ଟକୁ ଆଧାର କରି ମୁଖ୍ୟମନ୍ତ୍ରୀ ମରୁଡ଼ି ଘୋଷଣା କରିପାରନ୍ତି ବୋଲି ସେ କହିଛନ୍ତି। ପ୍ରାୟ 2 ମାସ ଧରି ବର୍ଷା ଆବଶ୍ୟକ ଅନୁଯାୟୀ ହୋଇନି, ଫଳରେ ଅଧିକାଂଶ ଜମିରେ ମାଟି ଫାଟି ଆଁ କଲାଣି। ଚାଷୀକୂଳ ହତାଶ ହୋଇ ବସିଥିବା ବେଳେ ସରକାରୀ ସହାୟତା ହିଁ ଏକମାତ୍ର ବିକଳ୍ପ ବୋଲି ହେମାନନ୍ଦ କହିଛନ୍ତି।
ଏଇଟା ପାରମ୍ପରିକ ଭାବରେ ଗୋଟେ ପୌରାଣିକ ବା ଗୋଟେ ଆମର ଆଧ୍ୟାତ୍ମିକ ବିଶ୍ୱାସ ରହି ଆସିଛି ଲୋକମାନଙ୍କର। ମରୁଡ଼ି ପରିସ୍ଥିତି ପାଇଁ ସମସ୍ତଙ୍କର ଆଶା ଆକାଂକ୍ଷା, କାଳେ ତାମାନେ ଭଗବାନଙ୍କୁ ଡାକିଲେ, ଇନ୍ଦ୍ର ଦେବତାକୁ ଡାକିଲେ କାଳେ ବର୍ଷା ହେବ, ଏ ଲୋକର ବିଶ୍ୱାସ ରହିଛି। ଅଗଷ୍ଟ ମାସର ରିପୋର୍ଟକୁ ଆଧାର କରି ତାକୁ ତାମାନେ କେନ୍ଦ୍ର କରିକିରି ଏବେଠୁ ତାମାନେ ଆସନ୍ତା କାଲିଠାରୁ ମଧ୍ୟ ସରକାର ବା ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ମରୁଡ଼ି ବୋଲିକିରି ଘୋଷଣା କଲେ ମଧ୍ୟ କୌଣସି ବାଧା ନାହିଁ, କରିପାରିବା ଉଚିତ।